Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଆଜି ମାନେ ସେ ଲୁହା ଆଠଟା ବକ୍ସକୁ ଆଣିକି ଘର ଭିତରେ ପୋଛାପୋଛି କରୁଛନ୍ତି, କାହିଁକିନା ବହୁତ ଦିନରୁ ପଡ଼ିଲାନି। ତା ଭିତରେ ଗୋଟେ ଦୁଇଟା ଭାଇ ଭଲ ବାଜୁନି ନା?
ନା।
କାହିଁକି?
ଭାଇ, ମାନେ କଣ ହେଇଯାଇଛି ସେଦିନ କମିଶନ ଭାଇ ଚେକିଂ କନି, ଦ୍ୱିତୀୟ ଭାଇ ବାଜୁନାହିଁ। ଗୋଟେ ଭଡ଼ ଭଡ଼ ଯାଉଛି, ଆଉ ଗୋଟେ ଟୋଟାଲ ବାଜୁନାହିଁ।
ଠିକ୍ ଅଛି, ଆପଣ ପୋଛାପୋଛି କରିଦିଅ, ତାପରେ ଦେଖିବା ତା ଭିତରେ କେଉଁଟା ବାଜୁଛି, କେଉଁଟା ବାଜୁନି। କାହିଁକି ନା ଦେଖନ୍ତୁ, ଆମେ ତ ସବୁ 6 ଇଞ୍ଚର ନା, 6 ଇଞ୍ଚ ନା ଭାଇ, 4 ଇଞ୍ଚର ନା?
ଭାଇ, 4 ଇଞ୍ଚ।
ହଁ, 4 ଇଞ୍ଚର ଆମେ ଆଣିଥିଲୁ, ଆଠଟା ସ୍ପିକର ଆଣିଥିଲୁ। ପୁରା ବରାବର ମାନେ ପ୍ରଥମେ ଭଲ ବାଜୁଥିଲା ନା, ଯେତେବେଳେ ମାନେ ବକ୍ସ ତିଆରି ହେଲା ସେତେବେଳେ ବରାବର ବାଜୁଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ମାନେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଗୋଟେ ଗୋଟେ ବାହାରୁଛି। ଆଉ ଆର୍ଏସ୍ ପିଲା ତାଙ୍କ ମାନେ ପୁରୁଣା ଆମ୍ପ୍ଲିଫାୟାର ଆଜି ପ୍ରଥମ ଥର ଦେଖିବାକୁ ମିଳୁଛି ଏତେ ବର୍ଷ ପରେ। ମାନେ ଗୋଟେ ବର୍ଷ ଭାଇ ପୁରା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆପଣ ସେ ଆମ୍ପ୍ଲିଫାୟାର କେବେ ୟୁଜ୍ କରିନାହାନ୍ତି। କାହିଁକି ନା ଦେଖନ୍ତୁ, ଆଉ ଗୋଟେ ବଡ଼ ଲୁହା ଆମ୍ପ୍ଲିଫାୟାର ଆସିଥିଲା, ସେଥିପାଇଁ ଆର୍ଏସ୍ ପିଲା କ'ଣ କଲେ ନା, ଏ ଆମ୍ପ୍ଲିଫାୟାରକୁ ପକେଇ ଦେଇଥିଲେ। ଆଉ ଏ ଆମ୍ପ୍ଲିଫାୟାର ଭିତରେ ଖୋଲିକି ଦେଖିବା ଆଉ ସଜ ଅଛି କି ନାହିଁ। କାହିଁକି ନା ଦେଖନ୍ତୁ, ମଝିରେ ଏ ଛୋଟ ଆମ୍ପ୍ଲିଫାୟାର ତ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ କାଢୁଥିଲା। ତାପରେ ଟ୍ରାନ୍ସଫର୍ମର କାଢ଼ିକି ଆର୍ଏସ୍ ପିଲା କ'ଣ କରିଛନ୍ତି, ସେସବୁ ଆଗକୁ ଆପଣ ଜାଣିପାରିବେ। ଚଲନ୍ତୁ, ଯଦି ଭିଡ଼ିଓକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକିନା ଏ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିବ। ଚଲନ୍ତୁ, ବେଶୀ କିଛି କହିବିନି। ଗୋଟେ ଗୋଟେ ଆର୍ଏସ୍ ପିଲା ଆଗେ ପ୍ରଥମେ ସେ ଛୋଟ ଆମ୍ପ୍ଲିଫାୟାର ତା କରେଣ୍ଟରେ ଲଗାଉ, ତାପରେ ଗୋଟେ ଗୋଟେ ବକ୍ସ ପରୀକ୍ଷା କରିବା, ତା ଭିତରେ କେଉଁଟା ବାଦ ହେଇଯାଉଛି ଆଉ କେଉଁଟା ବାଜୁଛି। କାହିଁକିନା ତା ଭିତରେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଗୋଟେ ଗୋଟେ ବାହାରୁଛି। କାହିଁକିନା ପିଲାମାନେ ତ ବେସ୍ ବେସ୍ ସବୁ ମୁଡ଼ି ଦେଉଛନ୍ତି ଯେ ମାନେ କହିବାକୁ ଗଲେ ଅବସ୍ଥା ରଖୁନାହାନ୍ତି। ମାନେ ସାଉଣ୍ଡ ଗୋଟେ ବି କମ୍ ନାହିଁ କମ୍ପିଟିସନ୍ ଜାଗାରେ। ଆପଣମାନେ ତ ମୋବାଇଲରେ ଶୁଣୁଛନ୍ତି, କିନ୍ତୁ ରିଏଲ୍ ଆସିକି ଆପଣ ଶୁଣିବେ, ଏମାନେ ଗୋଟେ ମାନେ ଭଲ୍ୟୁମ୍ ଦେଖନ୍ତୁ, ସେ ଯେ ବିନ୍ଦୁ ଚିହ୍ନ ଦେଇଛି, ମାନେ ସେସବୁ ପୁରା ଫୁଲ୍ କରିଦେବେ। ଆଉ ଏ ଜାଗାରେ ମୁଁ ଗୋଟେ ଲାଇଟ୍ ଲଗେଇ ଦେଇଛି। ଆଉ ଲାଇଟ୍ଟା ଲଗେଇଲା ପରେ ଯାଇକି ଘର ଭିତରେ ଟିକେ ଧୂଆଁ ଦେଖାଗଲା, ନହେଲେ ଅନ୍ଧାର ପଡ଼ିଯିବ। ସେଥିପାଇଁ ଏ ଲାଇଟ୍ଟା ଥିଲା, ଗୋଟେ ଭାଇ ମାନେ ସାରିବା ପାଇଁ ଦେଇଥିଲେ। ଆଉ କାଲି ମୁଁ ଦେଖିଲି ଯେ କିଛି ପ୍ରୋବ୍ଲେମ୍ ହେଇଥିଲାନି, ୟାର ତାର ମାନେ ଖରାପ ହେଇଯାଇଥିଲା, ଆଉ ସେଇଟାକୁ ଠିକ୍ କରିଦେଇଥିନି। ଆଉ ସେ ଭାଇ ଲବା ପାଇଁ ଆସିନାହାନ୍ତି, ଆଉ ସେଥିପାଇଁ ଲାଇଟ୍ଟା ଥିଲା। ମୁଁ କହିଲି ତାହେଲେ ଆମ କାମରେ ଟିକେ ଆସିଯିବ। ଠିକ୍ ଅଛି। ଆଉ ଭାଇ ଗୋଟେ ଗୋଟେ ପରୀକ୍ଷା କରିବେ। ଭାଇ, ଚିପ୍ ଆଣିଛ ତ? ନହେଲେ ଗୋଟେ କାମ କରିବ, ସେ ଜାଗାରେ ମୋ ମୋବାଇଲ ଅଛି, ଆଉ ବ୍ଲୁଟୁଥ୍ କନେକ୍ଟ କରିକି ବଜାଅ। ଆଉ ଷ୍ଟୁଡ଼ିଓର ତ କାମ କିଛି ହେଉନାହିଁ, ଏଇ ଜାଗାରେ ସବୁ ରିପାରିଂ ହୁଏ। ଷ୍ଟୁଡ଼ିଓ ଭିଡ଼ିଓ ଆଉ କ'ଣ ମୁଁ ଆଣିବି? ମାନେ ଯେତେବେଳେ କାମ ହୁଏ ସେତେବେଳେ ମୁଁ ଦେଖାଇ, ଆଉ ଯେତେବେଳେ କାମ ହୁଏନି ଆଉ କ'ଣ ଦେଖିବି? କାହିଁକିନା ଆମ ଜିନିଷ ଯେବେ ପ୍ରୋବ୍ଲେମ୍ ହୁଏ ଆଉ ଏ ଷ୍ଟୁଡ଼ିଓର ମାନେ ରିପାରିଂ ହୁଏ। ଆଉ ଏଇ ଜାଗାରେ ଦେଖିପାରୁଛନ୍ତି ଭାଇ ଆମର ଗୋଟେ ଫ୍ୟାନ୍, ମାନେ ଗରମ ଟାଇମ୍ ଆସିଗଲାନି ତ, ଶୀତ ଟାଇମ୍ରେ ଲଗେଇଥିଲେନି, ଏଇ ମାନେ ଗରମ ଟାଇମ୍ ଆସିଗଲାକୁ ସେ ମିନି ଫ୍ୟାନ୍ଟା ଏବେ ଘୁରୁଛି। କାହିଁକିନା ଶୀତ ଟାଇମ୍ରେ ଆପଣ ଦେଖିଥିବେ, ଏ ଷ୍ଟୁଡ଼ିଓର ସେମିତି ପଡ଼ିଥିଲା, ମାନେ ପୁରା ଧୂଳି ହେଇକି ଅବସ୍ଥା ଖରାପ ହେଇଯାଇଥିଲା। ସେଥିପାଇଁ ଆର୍ଏସ୍ ପିଲା କହିଲେ, ଭାଇ, ଆଉ ଷ୍ଟୁଡ଼ିଓରେ ତ ଗରମ କରିବ କାମ ବେଳେ, ଆପଣ ଗୋଟେ କାମ କରନ୍ତୁ, ମାନେ ଫ୍ୟାନ୍ଟା ଲଗେଇ ଦିଅନ୍ତୁ। ମାନେ ହଉ, ଠିକ୍ ଅଛି, ଲଗେଇଦେବା, କିଛି ଅସୁବିଧା ନାହିଁ। ଆଉ ଷ୍ଟୁଡ଼ିଓର ପୁରା କଚଡ଼ା ହେଇକି ପଡ଼ିଛି, କାମ ହୁଏ ଆଉ ସେଥିପାଇଁ କଚଡ଼ା ହେଇକି ପଡ଼ିଛି। ଆଉ କିଛି ମାନେ ଯେ ଜାଗାରେ କାମ ହୁଏ ସେ ଜାଗାରେ ସଫା କରିକି ରଖାହେଇଛି। ଆଉ ପୂଜା ଟାଇମ୍ରେ ତ ଏ ଟ୍ୟୁବ୍ ଲାଇଟ୍ ଆପଣ ଦେଖିଥିବେନି, କାହିଁକିନା ଏଇଟା ଗୋଟେ ପିସ୍ ତିଆରି ହେଇଥିଲା। ଆମ ପାଖରେ 12 ଭୋଲ୍ଟେଜ୍ ଚାର୍ଜର ଥିଲାନି। ଆଉ ମୁଁ ସେଦିନ ମାର୍କେଟ ଯାଇକି ଆଉ ଚାର୍ଜର ଗୋଟେ ଆଣିଥିନି। ଦେଖିପାରୁଛନ୍ତି, ଏଇଟା ଗୋଟେ ଲୁହା ଚାର୍ଜର ଆସିଛି, ଏଇଠି ଦେଖନ୍ତୁ। ଆଉ ଏ ଚାର୍ଜର କାହା ପାଖରେ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏ ଚାର୍ଜର ଭଲ କି ଖରାପ, କାହିଁକିନା ୟାର ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ। ଆଉ 150 ଟଙ୍କା ନେଇଥିଲା, ଆମେ ଆଣିଥିଲୁ। ଆଉ ମୁଁ ୟୁଜ୍ ପାଇଁ ସେନୁ କାଢ଼ିକି ଆଉ ରଖିଛି, ଦେଖିପାରୁଛନ୍ତି, ଏ ଦେଖନ୍ତୁ। ଆଉ 12 ଭୋଲ୍ଟ DC ଆଉ 2 ଏମ୍ପିୟରର ମାନେ ଚାର୍ଜରଟା। ଆଉ କାହିଁକିନା ଏ ପଟି ଲାଇଟ୍ ତ ମାନେ ଆମ ପାଖରେ ତିନି ପିସ୍ ଅଛି, ଆହୁରି ଦୁଇ ପିସ୍ ଟ୍ୟୁବ୍ ଲାଇଟ୍ର ତିଆରି ହେଇନାହିଁ। କାହିଁକିନା ମୁଁ ଗୋଟେ ପିସ୍ ମାନେ ସେ ଚୁନି ଲାଇଟ୍ ଗୁଡ଼ା କାଟିଗଲା ତ, ସେଥିପାଇଁ ଏଇନ ମୁଁ ଟ୍ରାଏ କରୁଥିଲି ଯେ ପଟି ଲାଇଟ୍ ମାନେ ଭଲ ଦେଖାଯିବ କି ଯିବନି। ଆଉ ମୁଁ ଲଗାଇବା ପାଇଁ ଚେଷ୍ଟା କରିଥିଲି ବ୍ଲୁଗନ୍ ଅଠା ଦେଇକି। ଆଉ ଟ୍ୟୁବ୍ ଲାଇଟ୍ ଗୁଡ଼ା କେଉଁ ଜାଗାରେ ଅଛି, ଚଲନ୍ତୁ ମୁଁ ଦେଖିବି। ଆଉ ସବୁ ମାନେ ୟା ତଳେ ଅଛି, ଦେଖିପାରୁଛନ୍ତି। ଏ ଦୁଇ ପିସ୍ ତ ମାନେ କରେଣ୍ଟରେ ଜଳିବ, କାହିଁକିନା ଗୋଟିକା ଆକାର ଚୁନି ବଲ୍ ମାନେ ଲଗେଇ ଦିଆଯାଇଥିଲା। ଆଉ ଏ ଦୁଇଟା ମାନେ ପୂଜାରେ ତ ଆପଣ ଦେଖିଥିବେ, ମାନେ ରାଧାକୃଷ୍ଣ ପୂଜାରେ ଟ୍ୟୁବ୍ ଲାଇଟ୍ ସବୁ ଲାଗିଥିଲା। ଆଉ ଏ ତିନି ପିସ୍ ତ ଲାଗିଥିଲା, କିନ୍ତୁ ଜଳୁଥିଲାନି ନା, କାହିଁକିନା ଏସବୁ ଖରାପ ହେଇଛି। ଆଉ ଏ ଲାଇଟ୍ ସବୁ କାଟି ଦିଆଯିବ। ଆଉ ଯେମିତି ସେ ମାନେ ପଟି ଲାଇଟ୍ଟା ମୁଁ ଦେଖେଇଲି, ଯେମିତି ମାନେ ଫିଟିଂ କରାଯାଇଛି, ଆଉ ସେମିତି ଏସବୁ ଫିଟିଂ ହେଇଯିବ। କାହିଁକିନା ପଟି ଲାଇଟ୍ ମୋ ପାଖରେ ଆଉ ଦୁଇ ପିସ୍ ଅଛି, ଏଇନା ଦୁଇଟା ତିଆରି ହେଇଯିବ। ତାପରେ ଆଉ ଗୋଟେ ଆଣିଲା ପରେ ଏଟାରେ ତିଆରି ହେବ। କାହିଁକିନା ଏ ଟ୍ୟୁବ୍ ଲାଇଟ୍ ଗୁଡ଼ା ତିଆରି କରିକି ରଖିଦେଲେ ଆଉ ପୂଜା ଆଗକୁ ଗଣେଶ ପୂଜାକୁ ଆସିଲେ ସେସବୁ ଲଗାଣିଆ ହେବ। ଆଉ ଏଟା ତ ଗୁଟିକା ମାନେ ଲାଇଟ୍ ଲଗେଇ ଦିଆଯାଇଛି, ଇଏ ପୁରା ଡାଇରେକ୍ଟ କରେଣ୍ଟରେ ଲଗିଲା ଜଳିବ। କିନ୍ତୁ ୟାର ମୁଁ ସିଷ୍ଟମ୍ ଅଲଗା କରିଥିଲି, ମାନେ ଯେଉଁ LED bulb ଅଛି ନା, ତା ଭିତରେ ମେସିନ୍ କାଢ଼ିକି ମୁଁ ଲଗେଇଥିଲି। ଆଉ ସେଇନ ବେଶୀ ପାୱାର ହେଇସାରିଲା ପରେ ସବୁ ଲାଇଟ୍ କାଟିଗଲା। ଆଉ ଆର୍ଏସ୍ ପିଲା ଗୋଟେ ଗୋଟେ ପରୀକ୍ଷା କରିବେ ମୁଁ ଗଲା ପରେ। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଆଉ ଯଦି ଭଲ ଲାଗୁଛି କହିବେ, ତାହେଲେ ଆମେ ସେମିତି ତିଆରି କରିବା। ଆଉ କରେଣ୍ଟ ତ ଏ ଜାଗାରେ ପଳେଇଗଲା। ଆମେ ଏ ଜାଗାରେ ଗୋଟେ ଏମର୍ଜେନ୍ସି କରିଥିଲେ, ସେଇଟା ଦେଖୁଛି। ଆଉ ଫ୍ଲାସ୍ଟା ଲଗେଇଦେବ ପ୍ରଥମେ। ଏ ଦେଖନ୍ତୁ, କାହିଁକିନା ବାହାରେ ବର୍ଷା ହେଉଛି ମାଡ଼େ।
ହଁ ଭାଇ।
ହୁଁ।
ହଁ।
ବର୍ଷା ହେଉଛି।
ହଁ।
ଆଉ ସେଥିପାଇଁ କରେଣ୍ଟଟା ପଳେଇଗଲା। ଆଉ କରେଣ୍ଟ ଆସିଲା ପରେ ମୁଁ ସବୁ ଦେଖାଉଛି, ଆଉ ଏସବୁର କେଇଟା ବାଜୁଛି, କେଇଟା ବାଜୁନି, ସେସବୁ ଦେଖିବା। ଆଉ ଏତେ ଟାଇମ୍ କଥା ହେଇଗଲେ, ଯଦି ମୁଁ ଜିନିଷ ଉପରେ ଫୋକସ୍ କରିଥାନ୍ତି, ତାହେଲେ ଆମ ପରୀକ୍ଷା ସରିଥାନ୍ତା ନା। କିନ୍ତୁ ଏସବୁ ଦେଖିବା କାରଣ କ'ଣ ନା ଆମର ଆହୁରି କାମ ବହୁତ ଅଛି। ଆଉ ରାତି କମ୍ପିଟିସନ୍ କାହିଁକି ଆସିପାରୁନି? କାହିଁକି ନା ଏସବୁ ଲାଇଟ୍ ହେଇ ସାରିଲା ପରେ ଯାଇକି ରାତି କମ୍ପିଟିସନ୍ ଆସିବ। କାହିଁକିନା ଲାଇଟ୍ ଗୁଡ଼ା, ଏ ଲାଇଟ୍ ଗୁଡ଼ା କେମିତି ଲାଗୁଛି ଖାଲି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗୁଛି କହିବେ, ତାହେଲେ ଆମେ ଆଉ 2 ପିସ୍ ଏମିତି ତିଆରି କରିଦେବା। ତାପରେ ଆଉ ଗୋଟେ ପଟି ଲାଇଟ୍ ଆସିଲା ପରେ ଆଉ ଗୋଟେ ପିସ୍ ହେଇଯିବ ନା, କାହିଁକିନା ଆମ ପାଖରେ 6 ପିସ୍ କରାଯାଇଥିଲା। 6 ପିସ୍ରୁ 2ଟା ତ ପୁରା ଗୋଟିଟା ଚୁନି ଲାଇଟ୍ ଭରି ଦିଆଯାଇଛି, 2ଟା ଜଳୁଛି, ଆଉ ଆମର 4ଟା ପତି ଲାଇଟ୍ ଲାଗିବ। ଏବେ 3ଟା ତ ଏଇଠି ହେଇଯିବ, ଆଉ ଗୋଟେ ଆଣିବାକୁ ପଡ଼ିବ। ଠିକ୍ ଅଛି। ଆଉ ଏଇଟା ତ କରେଣ୍ଟ ଥିଲାବେଳେ କେମିତି ଜଳୁଥିଲା ଆପଣ ତ ଦେଖିଛନ୍ତି। ଚଲନ୍ତୁ, ଆଉ ଏ ଚାର୍ଜର ଅଣାଯାଇଛି କାହିଁକି ନା ଏଇ ପତି ଲାଇଟ୍ ଗୁଡ଼ା 12 ଭୋଲ୍ଟେଜ୍ର ଜଳିବ, ସେଥିପାଇଁ ଏ ଚାର୍ଜର ଅଣାଯାଇଛି। ଆଉ ଏ ଚାର୍ଜର ମୁଁ ପରୀକ୍ଷା କରିଥିଲି ଯେ 4-5ଟା ମାନେ ଲାଇଟ୍, ପତି ଲାଇଟ୍ ଜଳୁଛି, କିଛି ଅସୁବିଧା ହେଉନି। ଏମିତି କହିବାକୁ ଗଲେ 4-5ଟା ଜଳିବ, କାହିଁକିନା 2 ଏମ୍ପିୟର ମାନେ ଚାର୍ଜରଟା ଆରାମସେ ଜଳିବ, କିଛି ଅସୁବିଧା ନାହିଁ। ଆଉ ଚୁନି ଲାଇଟ୍ ତ ଏ ଜାଗାରେ ସବୁ ରଖି ଦିଆଯାଇଛି, କାହିଁକିନା ଏ ସବୁ ମାନେ ଲାଇଟ୍ ସଜ ଏଠି ସବୁ ଯାଇଥିଲା ନା।
ହଁ।
କାହିଁକିନା ଅର୍କେଷ୍ଟ୍ରା କରିଥିଲେ ଆମ ଆର୍ ଏସ୍ ପିଲା।
ଟୋଟାଲ ଥିଲାନି। ଭାଇ।
ଆଉ ସବୁ ଯାଇଥିଲା ନା, ଆଉ ସେଥିପାଇଁ ସବୁ ଆର୍ ଏସ୍ ପିଲା ନେଇଥିଲେ।
ଲେଜର କା ସବୁ।
ତାପରେ କରେଣ୍ଟ ଆସିଲା ପରେ ସେସବୁ ପରୀକ୍ଷା କରିବା। ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଭିଡ଼ିଓକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, କାହିଁକିନା କରେଣ୍ଟ ପଳେଇଗଲା, ବାହାରେ ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ଚଲନ୍ତୁ, ଆଉ ଦିନରେ ମୁଁ କହିଥିଲି ଆର୍ ଏସ୍ ପିଲା ଯେ କେଉଁଟା ସବୁ ଖରାପ ଅଛି ସବୁ ଆଣିକି ଘର ଭିତରେ ରଖ, ସିଏ ଆଉ ଭୁଲି ଯାଇଛି, ଆଉ ରଖିନାହିଁ। ଆଉ ଏବେ ମୋର ମନେ ପଡ଼ିଲାକୁ ମୁଁ କହିଲି, ଭାଇ, ସେ ଖରାପ ଗୁଡ଼ା ସବୁ ଘିନିକି ଆନା, ସେଗୁଡ଼ା ସବୁ ଏଇଠି ଦେଖିଲବା ନା, କାହିଁକିନା ଦେଖିକି ରଖିଲେ ଭଲ। କାହିଁକିନା ବାସ୍ ପିଲାମାନେ ଆସିବେ, ସେତେବେଳେ କହିବେ ଭାଇ ଏଟା ବାଜୁନି, ସେଟା ବାଜୁନି, ହେଲା ତା ଝଗଡ଼ା ହେଇଯିବେ, କହିବେ ସେ ତାକୁ ଭଲ ଦେଇଦେଲ, ମୋତେ ଖରାପ ଦେଇଦେଲ। ସେଥିପାଇଁ ସବୁ ଆମେ ଠିକ୍ଠାକ୍ କରିକି ମାନେ ରଖିଛୁ। ଆଉ ଚଲନ୍ତୁ, ଗୋଟେ କଥା କହିଥିଲି ଯେ ଆଉ କରେଣ୍ଟକୁ ତ ଅପେକ୍ଷା କରୁଛେ, କରେଣ୍ଟ ଆସିଲା ପରେ ସେସବୁ ଚେକିଂ କରିବା। କିନ୍ତୁ ଚେକିଂ କରିବା ଆଗରୁ ଏମ୍ପ୍ଲିଫାୟାର ଭିତରେ କ'ଣ ହେଇଛି ଅବସ୍ଥା, ସେଇଟା ଆର୍ ଏସ୍ ପିଲା ଖୋଲିକି ଦେଖେଇବେ। ଚଲନ୍ତୁ ଭାଇ, ଖୋଲାନ୍ତୁ, କାହିଁକିନା ଫ୍ଲାସ୍ ମାରିକି ଚଳେଇତେ ହେଉଛି। ଏଇଠି ଦେଖନ୍ତୁ, ଏମ୍ପ୍ଲିଫାୟାର ଭିତରେ ଟ୍ରାନ୍ସଫର୍ମର ନାହିଁ। କୁଆଡ଼େ ଗଲା ଭାଇ? ଆଉ ୟା ଭିତରେ ସବୁ କନେକ୍ସନ୍ ଏକା ଖୋଲି ଦେଇଛନ୍ତି। ଆମେ ଭାବିଥିଲୁ ଆଉ ଏଇ ମେସିନ୍ଟା ଆମର ଖରାପ ହେଇଯାଇଛି। ଏଇଟା ଆମର ଭିସିଡି ମେସିନ୍ଟା, ଆଉ ସେଥିପାଇଁ ଏଇଟା ଖରାପ ହେଇଛି। ଏଇଟା ବହୁତ ଦିନରୁ ମାନେ 6-7 ବର୍ଷରୁ ମାନେ ଏତେ ଦିନ ମାନେ ବଞ୍ଚିକି ଥିଲା। ତାପରେ ଯେତେବେଳେ ମୁଁ ଏ ମାନେ ଫ୍ରେମ୍ରେ ତିଆରି କଲି, ଆଉ ତାପରେ ବରାବର ବାଜୁଥିଲା ନା, ଫାଷ୍ଟ ଫାଷ୍ଟ ପୁରା ଜବରଦସ୍ତ ବାଜୁଥିଲା। ତାପରେ କ'ଣ ହେଲା, ମଝିରେ ଆସ୍ତେ ଆସ୍ତେ ମେସିନ୍ର ଆଇସି ଖରାପ ହେଇଗଲା, ତାପରେ ବାଜୁନାହିଁ। ଆମେ ହୁଏତ ୟା ଭିତରେ ଖାଲି ଏଇ ମେସିନ୍ ଗୋଟେ ଆଣିଲେ ଆଉ ଟ୍ରାନ୍ସଫର୍ମର ଗୋଟେ ଆଣିଲେ ହେଇଯିବ, କାହିଁକିନା ୟାର ଟ୍ରାନ୍ସଫର୍ମର ସେ ମେସିନ୍ ଲଗେଇ ଦିଆଯାଇଛି। ଆଉ ସେଥିପାଇଁ ତାର ଟ୍ରାନ୍ସଫର୍ମର କାହିଁ ମୁଁ ଦେଖାଉଛି, ଚଲନ୍ତୁ। ତାର ଟ୍ରାନ୍ସଫର୍ମର ଏଇ ଷ୍ଟୁଡ଼ିଓରେ ଅଛି, ଦେଖନ୍ତୁ, ପୁରା ଲୁହା ଟ୍ରାନ୍ସଫର୍ମର, ବେଶୀ ଦିନ ମାନେ ଗଲାନି। ଏ ଦେଖନ୍ତୁ, ଆଉ ୟାକୁ ମୁଁ କାଟିକି ପୁରା ମାନେ ଏଇଟା କ'ଣ ହେଲା ନା ଏସା ହାଫ୍ ଡାଉନ୍ ହେଉଛି, ଭୋଲ୍ଟେଜ୍ ବରାବର ଦେଇପାରୁନି। ଆଉ ଟ୍ରାନ୍ସଫର୍ମର ୱେଟ୍ ବହୁତ ଅଛି ନା, ଆପାତ 700-800 ଗ୍ରାମ ହେବ, କିଲେ ହେବ।
ଭାଇ, ହଁ, କିଲେ ପାଖାପାଖି ହେଇପାରେ।
ଆଉ ଆର୍ ଏସ୍ ପିଲା ଟାର୍ଗେଟ୍ ରଖିଛନ୍ତି, ଏଇଟା ମାନେ ଭଙ୍ଗାର ବାଲାକୁ ଦେଇକି ଛୋଲା ଭାଜା ଏକା ଖାଇଦେବେ। ହଁ, ଖାଇଦେବେ ତ?
ଭାଇ, ସୁନପାମ୍ପୁଡ଼ି ଖାଇଦେବେ।
ହଁ, ସେ ମାନେ ମୁଁ ଯେବେ କାଢ଼ିନି, ମାନେ ମୋର ଯଦି ସ୍ପିକର କିଛି ଖରାପ ହେଇଗଲା, ସିଏ ଟାର୍ଗେଟ୍ କାହାକୁ କରିବେ ମୁଁ ଦେଖୁଛି। ଦେଖନ୍ତୁ, ଏଇ ଜିନିଷକୁ ଟାର୍ଗେଟ୍ ଆଗେ କରିବେ। ସ୍ପିକର ବରଂ ଠିକ୍ ହଉ କି ମାନେ ଖରାପ ହଉ, କିନ୍ତୁ ଆଗକୁ ଯଦି ଠିକ୍ ହେଇପାରିଲା ଭଲ କଥା। କିନ୍ତୁ ସିଏ ଯଦି ଦେଖିଲା ଯେ ଏଇଟା ବାଜୁ ନାହିଁ, ତ ଆଗେ ଏଇ ଜିନିଷଟାକୁ ସିଏ ଫୋକସ୍ କରିବ, କାହିଁକିନା ଏଇଟା ନେଇକି ସେ ଲୁହା ଫୁହା ଖୋଜିବ ରାସ୍ତାର।
ଭାଇ, ବଡ଼ ବକ୍ସଟା ଖରାପ ହେଇଯାଇଛି କେବେ କାଲି।
ହଁ, ସେଟା ଗୋଟେ ଆମର ଟୁ ବଡ଼ିର ଗୋଟେ ମାନେ ସ୍ପିକର ଖରାପ ହେଇଛି, ମାନେ 8 ଇଞ୍ଚର 12 ୱାଟ୍, ସେଇଟା ସେ କାଢ଼ିବା ପ୍ଲାନ୍ରେ ଅଛନ୍ତି, କେତେବେଳେ କାଢ଼ିଲେ କି ପଳେଇ ଯିବେ। ଆଉ ଏ ଟ୍ରାନ୍ସଫର୍ମରଟା ଖରାପ ହେଇଛି, ଆଉ ୟାର ଟ୍ରାନ୍ସଫର୍ମର ସେ ମେସିନ୍ ଥିଲା, ଆଉ ତାପରେ ସେ ମେସିନ୍ କାଢ଼ିକି ଆମେ ଏ ମେସିନ୍ ଲଗେଇ ଦେଇଛୁ। ଆଉ କାହିଁକିନା ଦେଖନ୍ତୁ, ଏ ମେସିନ୍ ଯିଏ ଟ୍ରାନ୍ସଫର୍ମର ଥିଲା, ସେ ମେସିନ୍ ପୁରା ବରାବର ଭୋଲ୍ଟେଜ୍ ଦେଉଛି ନା, ମାନେ ବାଜୁଛି, ମାନେ ଭୟଙ୍କର ଭଳିଆ ବାଜୁଛି। ଆପଣ ଅପେକ୍ଷା କରନ୍ତୁ, କରେଣ୍ଟ ଆସିଲା ପରେ ମୁଁ ଦେଖାଉଛି, କାହିଁକିନା ଭିଡ଼ିଓ ବେଶୀ ଲଙ୍ଗ କରିବା ପାଇଁ ଚାହୁଁନି। ମୁଁ ଯେଉଁ କାମ ପାଇଁ ଆସିଛି ସେ କାମଟା ଆଗେ ପ୍ରଥମେ ଦେଖିଦେବା ନା, କାହିଁକିନା କରେଣ୍ଟକୁ ଅପେକ୍ଷା ବି କରିଛେ। ଆଉ ଏ ଟ୍ରାନ୍ସଫର୍ମରଟା ଏଇ ଜାଗାରେ ରଖିଦେଇଛେ, କାହିଁକିନା ସେଇଟା ଖରାପ ହେଇଗଲା, ମାନେ କହିବାକୁ ଗଲେ 700-800 ଟଙ୍କା ଲସ୍ ହେଇଗଲା ନା। ଟ୍ରାନ୍ସଫର୍ମର ମାନେ ଆମ୍ପ୍ଲିଫାୟାର ଦାମ କମ୍, କିନ୍ତୁ ଟ୍ରାନ୍ସଫର୍ମର ଦାମ ବେଶୀ। ଆଉ ସେ ଟ୍ରାନ୍ସଫର୍ମର ମାନେ 12 ୱାଟ୍ର ମାନେ କେତେ ଟଙ୍କା ପଡ଼ିବ କମେଣ୍ଟ ଜଣେଇବେ, କାହିଁକିନା ହେବ ତ ଆମକୁ ଗୋଟେ ଆଣିବାକୁ ପଡ଼ିବ ନିହାତି। କାହିଁକିନା ସେ ଆମ୍ପ୍ଲିଫାୟାର ଦେଖନ୍ତୁ, ଏ ଆମ୍ପ୍ଲିଫାୟାର ଆମେ ଯଦି ନୂଆ ମେସିନ୍ ଆଣିଲେ ତାହେଲେ ତ ଟ୍ରାନ୍ସଫର୍ମର ଦରକାର ଆମକୁ ନା। ଠିକ୍ ଅଛି, ଚଲନ୍ତୁ, କରେଣ୍ଟ ଆସିଲା ପରେ ସେ 8ଟା ବକ୍ସ ପରୀକ୍ଷା କରିବା ଯେ କେଇଟା ପ୍ରୋବ୍ଲେମ୍ ଅଛି ଆଉ କେଇଟା ବାଜୁଛି, କେଇଟା ବାଜୁନି। ଚଲନ୍ତୁ, ଆର୍ ଏସ୍ ପିଲା ଏବେ ଟିକେ ବସନ୍ତୁ, ତାପରେ କରେଣ୍ଟ ଆସିଲା ପରେ ଦେଖିବା। ଚଲନ୍ତୁ।
ଓ ଭାଇ, ଓ ଭାଇ, ନାଇନ୍ ଆଇଲାନି, ଉଠ। ନାଇନ୍ ଆଇଲାନି ଭାଇ, ଶୋଇଛ ଭାଇ। ନାଇନ୍ ଆଇଛି, ମୁଁ ଧରପଡ଼ିକି ଆଇଛି।
ମଶା ଖାଉଛି।
ଭାଇ, ନାଇନ୍ ଆଇଲାନି ନା, ଆପଣ ଶୋଇଛନ୍।
ଚଲନ୍ତୁ, ଆଉ ଏବେ ତ କରେଣ୍ଟ ଆସିଲା। ମୁଁ ଶୋଇ ପଡ଼ିଥିଲି, କାହିଁକି ନା ଭାଇ କେତେ 3 ଘଣ୍ଟା ହେଇଗଲା, ମାନେ 7ଟା ବେଳେ ଯାଇଥିଲା, ଏବେ 10:30 ହେଇଗଲାନି। ଚલો, ଗୋଟେ ଗୋଟେ ପରୀକ୍ଷା କରିବା। ଭାଇ, ଏ ଆମ୍ପ୍ଲିଫାୟାର ତ ସାଇଡ଼୍ କର, ଏଇଟା ସାଇଡ଼୍ କର, ଏ ବାଡ଼କୁ ରଖିଦିଅ, ଏ ବାଡ଼କୁ ରଖିଦିଅ। ଦେଇକି ଯାଅ, ଗୋଟେ ଗୋଟେ ପରୀକ୍ଷା କର। ଆଉ ଏବେ ଆର୍ ଏସ୍ ପିଲା ଗୋଟେ ଗୋଟେ ପରୀକ୍ଷା କରିବେ, କାହିଁକିନା ଆମକୁ କରେଣ୍ଟ ଦରକାର ଥିଲା। କାହିଁକିନା ଦେଖନ୍ତୁ, ଆମର ବ୍ୟାଟେରୀ ବାଲା ଗୋଟେ ଆମ୍ପ୍ଲିଫାୟାର ଥିଲା, ସେଇଟା ମାନେ ଖରାପ ହେଇଯାଇଛି, ଆଉ ସେଥିପାଇଁ ସେଇଟା ପ୍ରୋବ୍ଲେମ୍ ହେଉଥିଲା। ଆଉ ଏବେ ଆର୍ ଏସ୍ ପିଲା କରେଣ୍ଟ ଆସିଗଲା, ଏବେ ତ ପରୀକ୍ଷା କରିବେ। ଆଉ ଚଲନ୍ତୁ ଭାଇ, ବସ ସେଠି ଆରାମସେ ଦେଇକି ଗୋଟେ ଗୋଟେ ଲଗାଅ, ଭଲସେ ପରୀକ୍ଷା କର। ଭାଇ, କିସ କରୁଛ? ପୁରା ସାଉଣ୍ଡ ସବୁ ଦେଇଦେଇଛ ତ, ଏଇଟା ଘର ଭିତର ଭାଇ। ହୁଁ। କେଇଟା ବାଜୁଛି? ଯେଟା ବାଜୁଛି ସେଟା ଅଲଗା ରଖ, ତା ସାଙ୍ଗରେ ମିଶିକି କିସ ପରୀକ୍ଷା କରୁଛ? ଟିକେ ଉଲ୍ଲା ହବ ନା ଚାଲାକ ହବ? ଆରେ ଭାଇ, ଆମ୍ପ୍ଲିଫାୟାର ଏ ଜାଗାକୁ ଆଣ, ଦେଖି ଗୋଟେ ଗୋଟେ ବକ୍ସ ସେ ଠାକୁର କାଟିକି ଗୋଟେ ଗୋଟେ ପରୀକ୍ଷା କର। ଏଠି କମ୍ପିଟିସନ୍ କରତା ହେଇଛ ତ। ସେଟା ଆମ୍ପ୍ଲିଫାୟାର ନା ମୁନିପସ୍? ଯେଇଠି ପାରୁଛ ସେଇଠି ପକେଇ ଦଉଛ।
ଏଇଟା ତ ବାଜିଲା, ଦେଖିଲେ।
ମୁଁ ଦେଖି ନାହିଁ। ଚଲନ୍ତୁ, ଆର୍ ଏସ୍ ପିଲାକୁ ମୁଁ କହିଦେଇଛି ଗୋଟେ ଗୋଟେ ବକ୍ସ ପରୀକ୍ଷା କରିବେ, ଦେନ୍ ଜଣା ପଡ଼ିଯିବ। କାହିଁକିନା ସେନ ଦେଖନ୍ତୁ, ମିଶିକି ରହିଲେ ଜାଣି ହେବନି। ଚલો ଭାଇ, ରାତି କରନି ଭାଇ, ଜଲ୍ଦି କର, ଆହୁରି ଦୁନିଆ କାମ ଅଛି। ଓକେ, ଖାଲି ପରୀକ୍ଷା କର, ବାଜୁଛି ନା ବାଜୁନି। ସାଇଡ଼୍ କର। ଓକେ। ଓକେ, ଏବେ 3ଟା ବାଜିଲା, ତାପରେ ଆଉ ଗୋଟେ 4 ନମ୍ବରରେ ଚାଲିଛି। ଆର୍ ଏସ୍ ପିଲା ବହୁତ ଫାଷ୍ଟ ମାନେ ପରୀକ୍ଷା କରୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଓକେ ଭାଇ, ତୁମ ଗୀତ ସରିକି ମୁଁ ଭାବିନି କିଏ କଲ୍ କରୁଛି ମାନେ। ଚଲନ୍ତୁ, 4 ନମ୍ବର ଗଲା, 5 ନମ୍ବର ଆଇଲା। ଦେଖିବେ, ୟା ଭିତରେ ଯେଉଁଟା ହଉ ଗୋଟେ ପ୍ରୋବ୍ଲେମ୍ ବାହାରିବ। ଏମିତି ନୁହେଁ ଯେ ଆମେ ଖାଲି ମାନେ ଟାଇମ୍ ପାସ୍ କରୁଛେ, ମାନେ ଜିନିଷ କମ୍ପିଟିସନ୍ ଜାଗାରେ ଖରାପ ହେଇଯାଉଛି, ମଥା ଗରମ ହେଇଯାଉଛି। ସେଥିପାଇଁ ମୁଁ ଭାବିନି ଆଜି ରାତିଟା ଫାଙ୍କା ପଡ଼ିଛି, ଚ ଆର୍ ଏସ୍ ପିଲା ଗୋଟେ ଗୋଟେ ବକ୍ସ ପରୀକ୍ଷା କରିବା, ଯିଏ ମେସିନ୍ଟା ଖରାପ ଅଛି ସବୁ ଦେଖିନେବା। କାହିଁକିନା ଦିନରେ ପିଲାମାନେ ଆସିଲେ ସେମାନେ ବୁଝିବେନି ଯେ ତୁମର ଖରାପ ଅଛି, ଇଏ ଅଛି, ସେମାନେ ବୁଝିବେନି। ଏଇଟା ଯାଇଛି ଦେ, କାର୍ଡ଼ କାର୍ଡ଼ କାର୍ଡ଼, ଆଉ ଗୋଟେ ଲଗା, ତାକୁ ଅଲଗା ରଖ। ଏ ବାକ୍ସର କରିଦେଛ। 6 ନମ୍ବର ହେଲା ନା? ଚାଲ, ଆହୁରି ଦୁନିଆ କାମ ଅଛି, ଜଲ୍ଦି ଭାଇ ପରୀକ୍ଷା କର, କାହିଁକି ନା। ଓକେ ଭାଇ, ଓକେ। ୟା ପରେ ଆଉ 2 ପିସ୍ ଅଛି। ଜଣାପଡ଼ୁଛି ଭାଇ, ଯିଏ ରେଟ୍ରୁ ମାନେ ମୋ ଆଗରେ ଥାକୁଛନ୍ତି, ମୋ ସାଙ୍ଗରେ କମ୍ପିଟିସନ୍ କରିଦେବେ। ଭାଇ, ତାର ଗୁଡ଼ା ଖାଇହେଲେନି, କାହିଁକିନା ଭୋକ କଲାନି, 10:30 ହେଇଗଲାନି। ଭାଇ, ଆରାମସେ ଟାଣ, ଦାନ୍ତ ବାହାରି ପଳେଇବ, ତାର ରହିଯିବ ପାଟି ଭିତରେ। ଭାଇର ଏକ୍ସପିରିଏନ୍ସ ଅଛି, କାହିଁକିନା 1.5 ବର୍ଷ ହେଲାନି ଏସବୁ ଜିନିଷ ଗୁଡ଼ାକୁ ଘାଣ୍ଟୁଛନ୍ତି ନା, ଏକ୍ସପିରିଏନ୍ସ ଅଛି। ଆଉ ଭାଇ ଏମିତି ସେମିତି ଲୋକ ନୁହେଁ, ଏ ଦିନ ସାରା ଘୁରିବେ, ରାତି ହେଲେ ବି ମୋତେ ହଇରାଣ କରିବେ। କ'ଣ ହେଲା ଭାଇ? ଇଏ ଚାଲିଗଲା। ଭଲ ଭାବରେ ଲଗାଅ, ଭଲ ଭାବରେ ଲଗାଅ, କାହିଁକିନା ଭଲ ଭାବରେ ଯଦି ନ ଲାଗୁଥିବ ତାହେଲେ ବାଜିବନି। ଆପଣ କହିଦେବେ ଖରାପ, ମୁଁ କାଲି ସକାଳକୁ ଯିଏ ସବୁ ଖୋଲି ପକେଇମି, ଦେଖିଲା ବେଳକୁ ବାଜୁଥିବ। ଭାଇ, ଜୟ ଜଗନ୍ନାଥ। ପୁଣି ଥରେ କରେଣ୍ଟ ପଳେଇଲା।
ଭାଇ, ଏଇଟା ଖରାପ ଅଛି ଭାଇ।
ଖରାପ ଅଛି ତ ଠିକ୍ ଅଛି। ଆଉ ଶେଷରେ ଗୋଟେ ବକ୍ସ ରହିଲା, ତାହେଲେ ଦୁଇ ପିସ୍ ଆମର ଖରାପ ହେଲା, ଆଉ କିନ୍ତୁ ସବୁ ବରାବର ବାଜୁଛି। ଆଉ ଗୋଟେ ତ ପରୀକ୍ଷା ହେଇପାରିଲାନି। ମାନେ କହିବାକୁ ଗଲେ ଛଅ ପିସ୍ ଆମର ବରାବର ବାଜିବ। ଆଉ ବାଜିବ କ'ଣ, ବାଜିଲା ଗୋଟେ ପିସ୍, କିନ୍ତୁ ଆମେ ବଜେଇନୁ, ସେଇଟା ବାଜିବ କନଫର୍ମ। କାହିଁକିନା କମ୍ପିଟିସନ୍ ଜାଗାରେ ଦୁଇ ପିସ୍ ଆମର ବାଜୁଥିଲାନି, ଗୋଟେ ବଡ଼ ବଡ଼ କରୁଥିଲା ଆଉ ଗୋଟେ ମରିଯାଇଥିଲା। କିନ୍ତୁ ଆର୍ ଏସ୍ ପିଲା ପରୀକ୍ଷା କଲେ, ଗୋଟେ ତ ଫାଷ୍ଟ ଯେଟା ପରୀକ୍ଷା କଲେ ସେଇଟା ତ ପୁରା ମରିଯାଇଛି। ଏଟା ବି ପରୀକ୍ଷା କଲେ, ଏଟା ତ ବଡ଼ ବଡ଼ ସେଦିନ କରୁଥିଲା, ଆଜି ତ ସଁ ସଁ ବି କରୁନି, ସିଏ ବି ଚାଲିଗଲା। ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ଶେଷ କରିଦେବା, କାହିଁକିନା ବାହାରେ ବର୍ଷା ହେଉଛି ଆଉ ସେଥିପାଇଁ କରେଣ୍ଟଟା ସବୁବେଳେ କାଟି ଦେଉଛି। ଆଉ ଏବେ ଟିକେ ଆସିଥିଲା କରେଣ୍ଟ, ପୁଣି ପଳେଇଗଲା ନା ଭାଇ? ଦିନରେ ବି ସେମିତି ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗରମ ଟାଇମ୍ ଆସିଲେ ମାନେ କରେଣ୍ଟ ଗୁଡ଼ା ଖାଲି ଯିବ ଆଇବ ଯିବ ଆଇବ, ଶାନ୍ତି ନାହିଁ କରେଣ୍ଟ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚଲନ୍ତୁ, ଜୟ ଜଗନ୍ନାଥ।